ଅନୁଗୁଳ ବେନ୍ତପୁର ଅଞ୍ଚଳରେ ନାବାଳିକା ଅପହରଣ ଦୁଷ୍କର୍ମ ମାମଲାରେ ଦୋଷୀକୁ ୨୫ ବର୍ଷ ସଶ୍ରମ କାରାଦଣ୍ଡ। ଅନୁଗୁଳ ଜିଲ୍ଲାର ଫାଷ୍ଟଟ୍ରାକ୍ କୋର୍ଟରେ ଏଭଳି ସମ୍ବେଦନଶୀଳ ମାମଲାର ରାୟ ଶୁଣାଇଛନ୍ତି। ଦଣ୍ଡଧର ନାୟକକୁ କୋର୍ଟ ୨୫ ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରାଇଛନ୍ତି। ଚଳିତ ବର୍ଷ ବେନ୍ତପୁର ଅଞ୍ଚଳରେ ଜଣେ ନାବାଳିକାକୁ ଅପହରଣ ପରେ ଦୁଷ୍କର୍ମ କରାଯାଇଥିବା ନେଇ ପୋକ୍ସୋ ଆକ୍ଟରେ ମାମଲା ରୁଜୁ ହୋଇଥିଲା। ମାମଲାର ସମସ୍ତ ପ୍ରମାଣ ଓ ସାକ୍ଷ୍ୟକୁ ଆଧାର କରି କୋର୍ଟ ଏଭଳି କଠୋର ରାୟ ପ୍ରକାଶ କରିଛନ୍ତି।
ଫାଷ୍ଟଟ୍ରାକ୍ କୋର୍ଟ ଅନୁଗୁଳ ଅପରାଧୀ ଦଣ୍ଡଧର ନାୟକକୁ ୨୫ ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଏବଂ 50,000 ଟଙ୍କା ଏବଂ ଅନାଦେୟ ସେଥିପାଇଁ 2 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଏ ଯେଉଁ ଭିକ୍ଟିମର କମ୍ପେନସେସନ୍ 5 ଲକ୍ଷ ଦେବା ପାଇଁ ସରକାରଙ୍କୁ ନିର୍ଦ୍ଦେଶ କରିଛନ୍ତି।
8 ଜଣ ସାକ୍ଷୀଙ୍କର ବୟାନ